ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟରର ନୋଟିଫିକେସନ୍ ବହୁତ ଶୀଘ୍ର ଆଉଟ୍ ହେବାକୁ ଯାଉଛି। ଆଜିର ଭିଡ଼ିଓଟି ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଉପରେ, ତା'ର ଏଜୁକେସନ୍ କ୍ୱାଲିଫିକେସନ୍, ତା'ର ଏଜ୍ ଲିମିଟ୍, ତା'ର ସିଲେକ୍ସନ୍ ପ୍ରୋସେସ୍, ତା'ର ଏକ୍ଜାମ୍ ପାଟର୍ନ, ତା ସିଲାବସ୍, ତା ପ୍ରମୋସନ୍, ତା ସ୍ୟାଲେରୀ, ସବୁକିଛି ମୁଁ ଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଆଉ ମଧ୍ୟ ଆମର ସମ୍ବାଦ ପେପରରେ ଯେଉଁ ନୋଟିସଟି ଭାଇରାଲ ହେବାକୁ ଲାଗିଛି କି ଯେଉଁ ନୋଟିସଟି ଅପଡ଼େଟ୍ ଆସିଛି, ତା'ର ଡିଟେଲ୍ସରେ ମୁଁ ସବୁକିଛି କହିବି। ଯଦି ଆପଣ ଚ୍ୟାନେଲକୁ ଫାଷ୍ଟ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାରଣ ଜାନୁଆରୀ 10 ପୂର୍ବରୁ କିମ୍ବା ଜାନୁଆରୀ 1 ପୂର୍ବରୁ, 2025 ଜାନୁଆରୀ ପୂର୍ବରୁ ମୁଁ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର, ଦିଲ୍ଲୀ ପୋଲିସ, ଏସ୍ଏସ୍ସିର ସବୁ ଏକ୍ଜାମ୍, ସିଜିଏଲ୍ କତରୁ ଜିଡି ପର୍ଯ୍ୟନ୍ତ, ଓଡ଼ିଶା ସିଜିଏଲ୍ ପର୍ଯ୍ୟନ୍ତ ଏବଂ OSSS ସବୁର ରିଜନିଂ କ୍ଲାସ୍, ମ୍ୟାଥ୍ କ୍ଲାସ୍ ଏବଂ ଜିକେ ଜିଏସ୍ କ୍ଲାସ୍ ପ୍ରୋଭାଇଡ଼ କରିବାକୁ ଟ୍ରାଏ କରିବି, ପ୍ରୋଭାଇଡ଼ ମଧ୍ୟ କରିବି। ତେଣୁକରି ଚ୍ୟାନେଲକୁ ଫାଷ୍ଟ ଆସିଥିବେ ଯଦି ସବସ୍କ୍ରାଇବ୍ କରିବେ, ତୁମ ସାଙ୍ଗସାଥି ମଧ୍ୟ ମାନଙ୍କ ସହିତ ବି ସେୟାର କରିବେ। ଆଜିର ନୋଟିସଟି ଯେଉଁଟା ଆମର ଓଡ଼ିଶା Police Sub Inspector, Fire Sub Inspector, Station Master, ଯେଉଁଟା ଆମର ଆର୍ମ ପୋଲିସ ଫୋର୍ସ ଆଉ ଆମର ରହିଲା ଏକ୍ସାଇଜ୍ ପୋଲିସ, ସବୁର ଆଜି ମାନେ ସବ୍ ଇନ୍ସପେକ୍ଟର ଅପକମିଂରେ 1000 ପ୍ଲସ୍ର ଭ୍ୟାକେନ୍ସି ଆସିବାକୁ ଯାଉଛି। ଆଉ ଆମର ଆସିଷ୍ଟାଣ୍ଟ ଜେଲରର ଫାଷ୍ଟ କଥା ଦେଖନ୍ତୁ, 933ଟି ପୋଷ୍ଟ, ବଟ୍ ମାନେ ଟୋଟାଲି ପୋଷ୍ଟ ମିନିମମ୍ ଆସିଯିବ ପ୍ରାୟ 1000 ଏବଭ୍ ଆସିଯିବ। ପ୍ରଥମ କଥା ହେଲା ଆର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ଏଜୁକେସନ୍ କ୍ୱାଲିଫିକେସନ୍ ଆର ଏନି ବ୍ୟାଚଲର ଡିଗ୍ରୀ, +3 ଯଦି ତୁମେ କରିଥାଅ, ସାଇନ୍ସ, କମର୍ସ, ଆର୍ଟ୍ସ, କୌଣସି ପରସେଣ୍ଟେଜ୍ ଦରକାର ନାହିଁ, ତୁମେ ୟା ପାଇଁ ଇଲିଜିବୁଲ୍। ଆଉ ତୁମେ ବିଟେକ୍ କରିଥିବ ବି, ସେଟା ବି ମାନେ ତୁମେ ଇଲିଜିବୁଲ୍ ୟା ପାଇଁ। ଗଲା ପ୍ରଥମେ ଏଜୁକେସନ୍ କ୍ୱାଲିଫିକେସନ୍। ଏଜ୍ ଲିମିଟ୍ ଯଦି 2025କୁ ସେ ଏକ ଏକ ମାନେ ଏଜ୍ ମାଗେ, 2025 ଯଦି ବାହାରେ, 1/1/2025କୁ, ଜାନୁଆରୀ 1/1/2025କୁ ତୁମକୁ 21 ବର୍ଷ ହେଇଥିବା ଦରକାର ଏବଂ 25 ବର୍ଷ ମଧ୍ୟରେ ହେଇଥିବା ଦରକାର। ଯଦି ଏସ୍ ସି ଏସ୍ ଟି ବାଲାଙ୍କୁ ତାଙ୍କୁ ଟିକେ ଏଜ୍ ଲିମିଟ୍ ଛୁଟ ମିଳେ ଆଉ 3 ବର୍ଷ କି 5 ବର୍ଷ। ଏଇଟା ହେଲା କଥା ଏଜ୍ ଲିମିଟ୍ର। ସେକେଣ୍ଡ ରହୁଛି ଆର ସ୍ୟାଲେରୀ କେତେ? ସ୍ୟାଲେରୀ ଆର total in hand salary 53,000 in hand salary, ମାନେ ଟୋଟାଲ୍ ତାର ଗ୍ରସ୍ ସ୍ୟାଲେରୀ ଏତିକି। ଇନ୍ ହ୍ୟାଣ୍ଡ ସ୍ୟାଲେରୀ ପ୍ରାୟ 44,000 କିମ୍ବା 46,000 ଆସିବ। ସ୍ୟାଲେରୀ ଗଲା, ଏଜ୍ ଗଲା, ଏଜୁକେସନ୍ କ୍ୱାଲିଫିକେସନ୍ ଗଲା, ଏବେ ଆସିଯିବ ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ପରେ ଆର ଗୋଟେ ମାନେ ଫିଜିକାଲ୍ ହେବ। ଫିଜିକାଲ୍ ବି ବହୁତ ସହଜ। ତାପରେ ଆର ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ କିଛି ହୋଇନଥାଏ, ତୁମ ନିଜ ଡିଷ୍ଟ୍ରିକ୍ଟର ସିଡିଏମ୍ଓ ଅଫିସରୁ ତୁମକୁ ଗୋଟେ ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ତୁମକୁ ଆଣିକି ସବମିଟ୍ କରିବାକୁ ପଡ଼ିବ। ପ୍ରଥମେ ଆର ରିଟିନ୍ରେ କ'ଣ ଆସିବ? ଟୋଟାଲି ଇଂଲିଶରୁ 50, ଓଡ଼ିଆରୁ 50, ଯେଉଁଟା ଲାଙ୍ଗୁଏଜ୍ ଟେଷ୍ଟ, ମାନେ ଲାଙ୍ଗୁଏଜ୍ ଟେଷ୍ଟର ସେଇଟା ଆସିଯିବ। ତାର ଟୋଟାଲି ସମୟ ଅବଧି 90 ମିନିଟ୍। ଆଉ ରହିଲା ଆମର ଆଉ ଯେଉଁ 200 ମାର୍କ ଆସିବ, ଟୋଟାଲ୍ 300 ମାର୍କ ନା, ଆଉ ଯେଉଁ 200 ମାର୍କ ରହିଲା ସେ GK GS, math, reasoning, computer, Odia ବ୍ୟାକରଣ ସବୁ ମିଶିକି ଆଉ 200 ମାର୍କ ଆସିବ। ତେଣୁକରି ଆମେ ଜିକେ ଜିଏସ୍ ଉପରେ ବେଶୀ ଫୋକସ୍ କରିବା, ତା ସହିତ ଇଂଲିଶ ଉପରେ ଫୋକସ୍ କରିବା, ସବୁ ଉପରେ ଫୋକସ୍ କରିବା। ନେକ୍ସଟର କଟଅଫ୍ ତ ପ୍ରାୟ 125, ମାନେ 205 କି 185 କି 200 ସମଥିଙ୍ଗ ଯାଇଥିଲା ଜେନେରାଲ ମାନଙ୍କର। ତେଣୁକରି ଡିମୋଟିଭେସନ୍ ହୁଅନି, ଯାହା ହେଇଛି ଭଲ ହେଇଛି, ଯାହା ହେଇ ହବ ଭଲ ହବ, ଏମିତି ଜୋସ୍ରେ ପଢ଼। ଆଉ ବହୁତ ବହୁତ ଶୀଘ୍ର
ତାପରେ ଆମର ଯୋଉ ଫାୟାର ଅଫିସର ତାର ବି କିଛି ସାଲାରୀ ଗଲା ଏବଂ ଆର ଟେକ୍ନିକାଲ ପେପର ଗୋଟେ ହେଇଥାଏ।
କ୍ୱାଲିଫିକେସନ୍ ମାନେ ଯୋଉ ରିଟିନ୍ରେ ଫିଜିକାଲ 8 ମିନିଟ୍ ସମୟ ଦେଇଥାଏ।
ଏବଂ ତାର ଫିଜିକାଲ ବି ଥାଏ।
ଆଉ ଲଙ୍ଗ ଜମ୍ପ, ହାଇ ଜମ୍ପ ଏମିତି କିଛି ଏଥର ଆସିଲା ପରେ ଜଣା ପଡ଼ିବ।
ନୋଟିଫିକେସନ ଆଉଟ୍ ହେଲା ପରେ ବି ଜଣା ପଡ଼ିବ।
ଠିକ୍ ଅଛି, ଜଷ୍ଟ ଖାଲି ଅପଡେଟ୍ ଆସିଛି। ତେଣୁକରି ଆଗୁଆ ପ୍ରିପାରେସନ୍ ଲାଗିଯିବ, ସିଜିଏଲ୍ ଫିଜିଏଲ୍ ପାଇଁ ପ୍ରିପାରେସନ୍ କର, ସେଇ ଲେଭେଲ୍ କୋଶ୍ଚିନ୍ ହିଁ ଆସିବ। ବହୁତ ସହଜ ବି କୋଶ୍ଚିନ୍ ଆସିବ। ଓଡ଼ିଶା ସବ୍ ଇନ୍ସପେକ୍ଟର ଏତେ ବି ହାର୍ଡ଼ ବି ଆସେନି। ଆଉ ଥାର୍ଡ଼ କଥା ରହୁଛି, ଡିମୋଟିଭେସନ୍ ହୁଅନି। ମାନେ ଯଦି ଏଜ୍ ପଳେଇ ଯାଇଛି, ଯଦି ତୁମର ଏଜ୍ ହେଉନି, ନେକ୍ସଟ କିଛି ଟ୍ରାଏ କର। ବହୁତ କିଛି ମାନେ ଓପିଏସ୍ସି ଏସ୍ ଓପିଏସ୍ ବାହାରିବ, ଆର୍ ଆଇ ବାହାରିବ ପୁଣି ଥରେ, ସେଟା ଟ୍ରାଏ କର। ସାଇଡ଼୍ରେ କିଛି ଜବ୍ ଗୋଟେ କର, ପଇସା ଆସିବ ନା। ସବୁର ମୂଳରେ ପଇସା, ସବୁର ଏଣ୍ଡ ପଇସା। ଆଉ ଓଏସ୍ଏବି ଆଇଆର୍ବିର ଡିକ୍ଲାର ହେଇଯାଇଛି, ତା ଆନ୍ସର୍ କି ବି ଆସିଯିବ ବହୁତ ଶୀଘ୍ର। ତେଣୁକରି ଯେକୌଣସି ଗୋଟେ ଜବ୍ ଅଛି, ପ୍ରଥମେ ପଶିଯାଅ, ତାପରେ ବଡ଼ ଜବ୍କୁ ଆସି ଆଚିଭ୍ କରିବ। ଆଉ ରହିଲା ପ୍ରମୋସନ୍। ପ୍ରମୋସନ୍ ସବ୍ ଇନ୍ସପେକ୍ଟର କ'ଣ? ପ୍ରମୋସନ୍ ପ୍ରଥମେ ଯଦି ସବ୍ ଇନ୍ସପେକ୍ଟର ତୁମେ ପାଇଯାଅ, ଆଉ ଏବେ ନୂଆ ଆମେଣ୍ଡମେଣ୍ଟ ଯେଉଁ ଆମର ହେଇଥିଲା, 7 ବର୍ଷ ପରେ ତୁମେ ଆଇଆଇସି, ମତଲବ ଇନ୍ସପେକ୍ଟର, ଗୋଟେ ସର୍କଲ ସିଆଇ ଇନ୍ସପେକ୍ଟର ହେଇଯିବ। ତା 7 ବର୍ଷ କି 10 ବର୍ଷ ପରେ ତୁମେ ଡିଏସ୍ପି, ସମସ୍ତଙ୍କ ଡ୍ରିମ୍ ଥାଏ ଡିଏସ୍ପି ହେବା ପାଇଁ। ଆରେ, ଯିଏ ତୁମକୁ ଯାହା କହୁଛି ତାଙ୍କୁ ଟାର୍ଗେଟରେ ରଖ, କିଛି କୁହ ନା, ଚାକିରି ହେଇଯିବ। ତାପରେ ତା ମୁହଁ ବନ୍ଦ ହେଇଯିବ। ବଟ୍ ବଡ଼ ପୋଷ୍ଟ, ତମେ 15 ବର୍ଷ ପରେ କେଉଁ ଜାଗା ଯାଉଥିବ, ସିଏ 15 ବର୍ଷରେ କ'ଣ କରୁଥିବ। ଠିକ୍ ଅଛି, ରହିଲି। ଜୟ ହିନ୍ଦ, ଜୟ ଭାରତ।